ଦାନ୍ତ କାହିଁ ଲୋ? ଦାନ୍ତ କାହିଁ? ହାଁ, ଭିଡିଓ ବି।
ରିଏଲ ଲାଇଫ ର ମସ୍ତ ଭାଇ, ରିଏଲ ଲାଇଫ ର ଭାଇ ଏତେ ସୁନ୍ଦର ଭାଇ, କହିବାକୁ ନାହିଁ।
ମାନେ ଯିଏ ନ ମିଶିଛି ସିଏ କେବେ ବି ବିଲିଭ କରିପାରିବେ?
ଆଉ ନା କେବେ କେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ଆପଣମାନେ ସବୁବେଳେ ମାନେ ଯେଉଁଠି ବି ଗଲା ବେଳକୁ କି ଯେଉଁଠି ବି ଦେଖା ଲୋକ ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ ବହୁତ ନିଜକୁ ଖୁସି ଲାଗୁଛି। ମାନେ ଯେଉଁ ଜାଗାକୁ ବି ହଉ, ଗୋଟେ ଛୋଟ ମକା ଦୋକାନୀ ମାନେ ଆପଣମାନେ ଭଲ ପାଇବା ଦିନକୁ ଦିନ ଏତେ ସାରା ଦେଉଛନ୍ତି। ଦୋକାନ ପାଖରେ ବି ଆପଣମାନେ ତ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ତ ଦୋକାନ ପାଖରେ ବି କେତେ ସାରା ମାନେ ସନ୍ଧ୍ୟାବେଳେ ଏତେ ସାରା ଲୋକ ହେଇଯାଉଛନ୍ତି ଯେ ମଜା ଆସିଯାଉଛି। ସେଇ 2-3 ଘଣ୍ଟା ମାନେ ମୁଁ ଟାଇମ୍ କେମିତିଆ ପାସ୍ କରିବି ଏଇଟା ମୁଁ ଜାଣିପାରୁନି। ଏପଟେ ବି ମାନେ ବିରକ୍ତି ବି ଲାଗୁଥାଏ ଯେହେତୁ, କିନ୍ତୁ ମଜା ବି ଲାଗୁଥାଏ ଯେ ଭାଇ ମୋତେ ଆଗେ ଦିଅ, ମୋତେ ଆଗେ ଦିଅ, ମୋତେ ଆଗେ ଦିଅ। ମାନେ ଏଇଟା କ'ଣ ପାଇଁ? ତ ନିହାତି ଭଲ ପାଉଛନ୍ତି ନା, ନହେଲେ ତ ବାଲେଶ୍ୱରରେ କ'ଣ ତ ବାଲେଶ୍ୱର ବାହାରୁ ବି ତ ପିଲା ଆସୁଛନ୍ତି। ତ ସେଠୁ ଭଲ ପାଇବା ଆପଣମାନେ ଅଛି ବୋଲି ତ ଦୋକାନ ପାଖରେ ଏତେ ସାରା ଭଲ ପାଇବା ମିଳୁଛି। ଏମିତି ବି ପର୍ସନାଲି ଯେଉଁଠି ବି ମାର୍କେଟ ହେରିକା ବି ଗଲା ବେଳକୁ ବି ଯେଉଁଠି ବି ଆପଣମାନେ ଦେଖାଉଛନ୍ତି, ତ ସେଇ ଜାଗାରେ ବି ଟିକେ ଆଉ କେମିତି ଅଛ, ଏଇ ଦୁଇ ପଦ କଥା, ଏଇ ଯେ ଆପଣମାନେ ହସିକି ଦୁଇ ପଦ କଥା ହେଇଛନ୍ତି, ୟାଠୁ ଆଉ ବଡ଼ ଆଉ କିଛି ନାହିଁ। ଭାରି କଷ୍ଟ, ରାସ୍ତା ଏପଟରୁ ଠେଲିକି ଆଣିବା। ତ ସାଙ୍ଗମାନେ, ବର୍ତ୍ତମାନ ଗାଡି ଆମେ ସେପଟେ ଲଗେଇ ଦେଇଛେ, ଗାଡି ଲଗେଇ ଦେଇକି ବର୍ତ୍ତମାନ ପାଣି ନେବା ପାଇଁ ଆସିଛେ। ଏଇ ଆଉ ଜଣେ କିଏ ଗୋଟେ ଆଇଲେ। ତ ଗାଡି ବର୍ତ୍ତମାନ ଏପଟେ ଆଣିକି ନା ଗାଡି କହୁଛି, କାନିଆ ମାନିଆ କଣ କହୁଛି ମୁଁ ଜାଣିପାରୁନି। ତ ପାଣି ଭାଇ ଆମର କଣ କହୁଛନ୍ତି ମୁଁ ତାଙ୍କ କଥା ଘରେ କଣ ଭାଇ ଆମର କଣ ଗୋଟେ କହୁଛନ୍ତି, କଣ କିସ କହିଲ?
କେହି ଭାଇ କାହାରି ନୁହେଁ।
କାହିଁକି ତମର ଆଜି କିସ ହେଇଛି କିସ?
ବହୁତ ଦୁଃଖ ଦେଇଛି। ହ୍ୟାଲୋ।
ଭାଇ ଆମର ଯେତେବେଳେ ବି ଆସିନେ, ହଁ, ତ ଯାହା ହେଲେ ଗୋଟେ ମଜା କଥା କୁହନ୍ତି। ଭାଇଙ୍କର ହଉଛି ମୋର ସାମ୍ନାର ମକା ଦୋକାନ, ଏପଟ ସାଇଡରେ ହଉଛି ଯେ ତାଙ୍କ ସାମ୍ନାରେ ହଉଛି ସାଇକେଲ ଦୋକାନ। ଆଉ ଜଣେ ଦେଖ, ଗୋଟେ କୁନି ଛୁଆ ଦି ଜଣ ସେଠି ବସିଛନ୍ତି ତେଲଭାଜି ଦୋକାନରେ। ଦୀପିକା, ଦୀପିକା, ଦୀପିକା ସେଠି ପୋଡା ଖାଉଛି, ଆମ ଘର ପାଖ ପିଲାଟା। ତ ବର୍ତ୍ତମାନ ମୁଁ ପାଣିଟା ପୁରେଇବି, ପୁରଉଛି। ଛୁଆ ର ର ର ର ର ର। କିଏ ଇଏ? ଛୁଆ ଯା, ମୋ ଦୋକାନ ପାଖକୁ ଯା। ପାଣି ନବା ପାଇଁ ଆମର ଏଠି ଦୋକାନ 4ଟା ବେଳେ ଭାରି ଅସୁବିଧା। ମାନେ ଯିଏ ଆଗେ ଆସିବ ସିଏ ଆଗେ ପାଣି ନବ। ଆମ ଝିଅ ଆସିଥିଲା ପାଣି ନେଇତ, ତାକୁ ଏଇ କାମୁଡି ତ ଗୋଡଉଛି। ପାଣି ନେଇକି ସିଏ ଆସିଥିଲା, ତାକୁ ପାଣି ମୁଁ ଦେଲିନି। ତ ମୁଁ ସେପଟକୁ ଯାଇ ତାପରେ କଥା ହବା, କେହି ବି ଭିଡିଓ ସ୍କିପ୍ କରିବେନି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ପାଖରେ ପହଞ୍ଚିଛି, ଦେଖିପାରୁଥିବେ ଏପଟ ସାଇଡରେ କିଛି ଦୋକାନ ଖୋଲିଗଲାଣି। ତ ଏପଟ ସାଇଡରେ ତ ସବୁ ଦୋକାନ ଖୋଲି ସାରିଲାଣି, ଏଇ ଗୋଟେ ଦୋକାନ ଯାହା ଖୋଲି ନାହିଁ। ତ ମୋ ଦୋକାନ ବି ହାଲକା ହାଲକା ଖୋଲା ଚାଲିଛି। ଦେଖନ୍ତୁ, 4:30 ହେଇଗଲାଣି, ମାନେ 4ଟା ପାରେଇଲାଣି, କିନ୍ତୁ ମୁଁ ରେଡି ହେଇନାହିଁ। ତ ଭାଇ ମୋର ଜଣେ ମାନେ ବହୁତ ପୁରୁଣା ସମ୍ପର୍କ ଆମର ଭାଇର ମୋର। ସିଏ ଆସିଥିଲେ ଏତେ ଦିନ ପରେ, କହିଲେ ଟିକେ କଣ ତମେ ଏତେ ୟୁଟ୍ୟୁବରେ ଇନଷ୍ଟାରେ ଭାଇରାଲ ହେଇଗଲଣି। ଯେତେବେଳେ ଟିକେ ଦୋକାନ ମାନେ ଭିଡିଓ କରିବୁ ସେଇ ଟାଇମରେ ଗାଡି ମଟର ଆକ୍ଚୁଆଲି ମାନେ ରାସ୍ତା କଡ଼
ଭାଇ କିନ୍ତୁ ରିଏଲ ଲାଇଫ ର ମସ୍ତ ଭାଇ, ରିଏଲ ଲାଇଫ ର ଭାଇ ଏତେ ସୁନ୍ଦର ଭାଇ, କହିବାକୁ ନାହିଁ।
ମାନେ ଯିଏ ନ ମିଶିଛି ସିଏ କେବେ ବି ବିଲିଭ କରିପାରିବେ?
ଆଉ ନା କେବେ କେବେ।
ଲୋକ ଭାବନ୍ତି କି କଣ ଯେ
ଯେ ଇନଷ୍ଟାର ସିଏ ଏମିତି ହଉଛି, ରିଏଲ ଲାଇଫ ରେ ଆହୁରି କେତେ କଣ ହେଇଛି। କିନ୍ତୁ ରିଏଲ ଲାଇଫ ର ଭାଇ ଇନଷ୍ଟା ଠାରୁ ଆଉ ୟୁଟ୍ୟୁବ ଠାରୁ ରିଏଲ ଲାଇଫ ର ମସ୍ତ ପୁରା ଭାଇ।
ନା, ଲୋକ ଆହୁରି ଭାବନ୍ତି ଯେ ଇଏ ଛୁଆଟା ହଉଛି ଦାଢି ମାଢି ରଖିଛି, ପୁରା ଭିଲିଆନ ମିଲିଆନ।
ହଁ।
ମତେ ନିଜେ ବି କମେଣ୍ଟ ବି କରିଛନ୍ତି ଭାଇ।
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ତ ପୁରା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଯେମିତିକା, ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି। ମୋର ଆଜି ଦୋକାନ ଖୋଲା ହେଇଛି ବୋଲି ଜଣା ପଡୁନି। ତ ଆଜି ବ୍ୟାଟେରୀର ଚାର୍ଜ ନାହିଁ, ମନ ଭାରି ଦୁଃଖ। ଆଜି ଆମ ଗୋଟେ କୁନି ଫଲୋଅର୍ସ ଗୋଟେ ଆସିଛି ନା ଛୁଆ, ଭିଡିଓ ଦେଖ ନା ଦେଖନି? ହାଁ, ଦେଖ, କେ ଭିଡିଓଟା ଭଲ ଲାଗେ?
ସବୁ ଭିଡିଓ ଭଲ ଲାଗେ।
ଆଉ ସବୁଠୁ ବେଷ୍ଟ କେ ଭିଡିଓ?
କଣ କଣ?
ସବୁଠୁ ବେଷ୍ଟ ଭିଡିଓ।
ହଉ।
ସେଇ ଯୋଉ ବନେଇଥିଲ ନା, ଏଠି ଗୋଟେ ବନେଇଥିଲ।
କେ ଗୀତଟା?
ଗୀତର ନାଁ ମନେ ରଖୁନି।
ସେଇଦିନଠୁ ମକା ଖାଇବା ପାଇଁ ଆସୁଛ? ଛୁଆ ଆମର ଏଠି ଯେବେ ବି ଆସିବ, ଗୋଟେ ଆଗେ ମକା ଖାଇକି ଆଗେ ଟିକେ ମତେ ଯେଇଠି ବି ରାସ୍ତାରେ ଟିକେ ଦେଖିବ, ଦେଖିକି ଟିକେ ହସିଦବ ନା। କେ କ୍ଲାସ୍ ହେଲାଣି?
2 ହବ, 3 ହବ, ବାବନ ବି 3 ହବ।
ହଁ ନା, କେ 3 କ୍ଲାସ୍?
3 କ୍ଲାସ୍ ହବ।
ଆରେ ଆରେ, ଆମ ମାମା ପୁରା ସବୁ ଭିଡିଓ ମୋର ଦେଖେ। ୟୁଟ୍ୟୁବରେ ଦେଖ ନା ଇନଷ୍ଟାରେ?
ୟୁଟ୍ୟୁବରେ ଦେଖେ।
ମତେ ମାନେ ବିଶ୍ୱାସ କରିବେନି, ଯେଇଠି ବି ମତେ ଦେଖିବ, ଦେଖି ନାହିଁ ଆଗେ ଟିକେ ହସିଦବ। ଆମ ଘର ପାଖ ପିଲାଟା ନା। ଖାଇବ ନା ପାର୍ସଲ? ତ ମୁଁ ଗୋଟେ ପାର୍ସଲ ଦେଇ ଦେଇ ସାରେ। ତ ଦେଖନ୍ତୁ, ଆଜି ଟୋଟାଲି ମାନେ ଲାଇଟ୍ ନାହିଁ ବୋଲି ମାନେ ଭାରି ଅନ୍ଧାର। ସବୁ ଛୁଆମାନେ ସେପଟେ ଯାଉଛନ୍ତି। ଦେଖନ୍ତୁ, ସନ୍ଧ୍ୟାବେଳେ FM କଲେଜର ଦୃଶ୍ୟ ଏଇଭଳିଆ। ଦେଖ। ପୂର୍ଣ୍ଣିମା, ଟିକେ ବାଇ ବାଇ କହିଦେ। କଣ ଏଟା? ତ ଦାନ୍ତ କାହିଁ ଲୋ? ଦାନ୍ତ କାହିଁ? ହାଁ, ଭିଡିଓ ବି ଚାଲେ ଦିଏ। ଛୁଆ ଦାନ୍ତ ନାହିଁ, ଦେଖା ଇଏ କରନା। ଇ ମା, ତ ମକା ଖାଉଛୁ କେମିତି? ଛୁଆର ମା, ଛୁଆର ବାପା ସେଠି ଛିଡା ହେଇଛନ୍ତି, ପୁରା ଚାହିଁକି ମୁହଁ ବୁଲେଇ ଦେଇଛନ୍ତି। 2 ଦିନ ଖଣ୍ଡେ ଲାଗିବ। ମୁଁ ତ ଏଡିଟିଂ କରତେ କରତେ ଭାରି କଷ୍ଟ ଲାଗେ। ସେଇଭଳିଆ ଥିବ ଆଜ୍ଞା।
ଭାଇ।
ଟାଇମ୍ ସାଙ୍ଗମାନେ ଜାଣିଛନ୍ତି କେତେ ହେଲାଣି? ଦେଖଉଛି, ମାନେ ଭିଡ଼ିଓ ତ ମୁଁ ଆପଣଙ୍କୁ କରିକି ଦେଖେଇ ପାରିଲିନି, ଯେହେତୁ ଭିଡ଼ ଥିଲା। 7:55 ହେଇଛି। ତ ବର୍ତ୍ତମାନ ବି ଟୋଟାଲି ମକା ସରିଯାଇଛି, ମାନେ ଏତେ ସାରା ଭିଡ଼ ହେଇଯାଇଥିଲା। ଗାଡ଼ିଟା ଯାଉ କହୁଛି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏତେ ସାରା ଭିଡ଼ ହେଇଯାଇଥିଲା ଠିକ 6:30ରୁ 8ଟା ଭିତରେ। ଟୋଟାଲି ତ ଦେଖିପାରୁଥିବେ, ଟୋଟାଲି ମାଲ ଶେଷ। ଏଠି ଭାଇମାନେ ସବୁ ହେଇ ପୁରା ହିରୋ ଟୋକା। ଏଠି ଆମର ଭାଇମାନେ ସବୁ ଅଛନ୍ତି। ମାନେ ଏଇଟା ପୁରା ଲାଷ୍ଟ, ଯାହା ହାଣ୍ଡିରେ ଏତିକି ମାଲ ଅଛି। ନହେଲେ ଦେଖନ୍ତୁ, ମୁଁ ଦେଖାଉଛି ଟିକେ ଦୂରରୁ, ଟୋଟାଲି ମାଲ ଶେଷ। ତ ଟାଇମ୍ ବି ଏବେ ସନ୍ଧ୍ୟା ହେଇଛି। ଆଜି ବହୁତ ସାରା ଲୋକ ଘୁରିବେ। ଭାଇ, ଜୟ ଜଗନ୍ନାଥ। ଆଜି ବହୁତ ସାରା ଲୋକ ଘୁରିବେ। ଭାଇ ଟିକେ କ୍ୟାମେରାକୁ ଦେଖି ଲାଜ କରୁଛନ୍ତି, ଖାଲି ଆଜ୍ଞା ଆଜ୍ଞା କହିଦଉଛନ୍ତି।
ନା, ମୁଁ ତମ ସବୁ ବ୍ଲଗ ଦେଖେ, କମେଣ୍ଟ।
ଭିଡିଓ ବି ଦେଖ?
ଆଜ୍ଞା, ଲାଇଭ ବି ଆପଣ ଲାଇଭ ଆସନ୍ତୁ, ମୁଁ ଲାଇଭ ର କମେଣ୍ଟ ବି କରେ ଯେ 15 ପାଖାପାଖି 15
ଆରେ, ଆରେ।
ଆମରି ଭାଇ।
ପାଖାପାଖି କମେଣ୍ଟ କଲି ଜୟ ଶ୍ରୀକୃଷ୍ଣ, ଆପଣ କିଛି କହିଲେନି।
ସେଇ ଖୁସିରେ ଭାଇଙ୍କୁ ଟିକେ ଅଧିକ ଟିକେ ଦେଇ ଦଉଛି। ଭାଇ ମୋର ସବୁ ବ୍ଲଗ ଭିଡିଓ ବି ଦେଖନ୍ତି, ଇନଷ୍ଟା ଭିଡିଓ ବି। ଇନଷ୍ଟା ଦେଖ ନା ଦେଖ?
ଆଜ୍ଞା, ମୁଁ ଫଲୋ ମାରିକି ବି ରଖିଛି।
ତମେ କମେଣ୍ଟ କରୁନ ଆଉ ବନ୍ଦ କରିଦିଅ। ହଁ, ଟିକେ ଶୀଘ୍ର ଟିକେ ସରିଗଲା। ସବୁ ଜିନିଷ ଶୀଘ୍ର ସରିଯାଉଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ତ ଭିଡ଼ିଓ ମୁଁ ଦେଖେଇ ପାରିଲିନି। ତ ଟାଇମ୍ ଦେଖନ୍ତୁ, ଆଉ ଟିକେ ପାଖକୁ ଟିକେ ଆସ। 9:17 ହେଲା। ଆଜି 9:17 ବେଳୁ ମାଲ ଖତମ ପୁରା। ତ ମାନେ ଖୁସି ତ ବହୁତ ଲାଗୁଛି। ତାପରେ ହଉଛି ନେକ୍ସଟ କଥା ହଉଛି, ଆଉ ଟିକେ ପାଖକୁ ଟିକେ ଆସ। ତ ନେକ୍ସଟ କଥା ହଉଛି, ତାପରେ ବହୁତ ସାରା ଲୋକ ଘୁରନ୍ତି ନା, ତ ମୋ ସେଇଟା ଭାରି ଦୁଃଖ ଲାଗୁଛି। 9ଟା ବେଳୁ ମାଲ ସରିଯାଉଛି। ମାନେ ଆଜି ବି ଆଣିଥିଲି ମୁଁ ଦୁଇ ବୁରା, ମାନେ ଖୁସି ଅଛି। କିନ୍ତୁ ମୁଁ ଏଇ ଦୋକାନ ବନ୍ଦ କରତେ କରତେ ଟାଇମ୍ ତ ଲାଗିବ। ମୁଁ ସବୁ ପୋଛାପୋଛି ଧୁଆ ଧୁଇ ଏରିଆ କଲା ବେଳକୁ ତ ଟାଇମ୍ ଲାଗିବ। ସେଇ ଟାଇମ୍ ଭିତରେ ଲୋକ ପ୍ରାୟ 50 ଜଣ ଖଣ୍ଡରୁ ପର ଡେ ଘୁରୁଛନ୍ତି। କ'ଣ କରିବି ଆଉ, ମୁଁ ବି ଏକା ଲୋକ। ମୁଁ ସନ୍ଧ୍ୟାବେଳେ ଦେଖିପାରୁଥିବେ, ମୁଁ ଭିଡ଼ିଓ ବି ସନ୍ଧ୍ୟାବେଳେ ମୁଁ ଦେଖେଇ ପାରୁନି। ଭାବୁଥିବେ ଯେ ଭାଇଙ୍କ ଦୋକାନରେ ଭିଡ଼ ନାହିଁ, ପ୍ରବଳ ଭିଡ଼ ହୁଏ। ଯେଉଁମାନେ ଆମ ଲୋକାଲ ଲୋକ ସିଏ ଦେଖୁଥିବେ ଭିଡ଼ିଓରେ ମୁଁ ବହୁତ କମ୍ ଆଣେ। କେମିତି ବି ଭିଡ଼ିଓରେ ବି ମୁଁ ଆଣିବି କେମିତି ମୋତେ କୁହନ୍ତୁ? ମୁଁ ତ ନିଜେ ତ ଏଠି ବନେଇକି ଦେଲି, ଆଉ ମୁଁ ତ ଏକା ନା, ଭିଡ଼ିଓ ମୁଁ କାହାକୁ ଧରିବା ପାଇଁ ଦେବି? ତ ଏମିତି ଯିଏ ମୋ ଭାଇମାନେ ଆସନ୍ତି ଦିଅ। ଆଜି ଯେମିତି ଆଇ ଦେଖ, ଭାଇ ଜଣ ମୋର ଖାଇବା ପାଇଁ ଆସିଥିଲେ। ମୁଁ ତାଙ୍କୁ କହିଲି, ଭାଇ ଟିକେ ଧର ଟିକେ ମୋବାଇଲଟା ଇଏ କରିବି। ଦେଖନ୍ତୁ, ସବୁ ଗୁଛେଇ ସାରିଲେଣି, ମାଲ ମେଟା ଗୁଛେଇ ସାରିଲେଣି, ଆଉ ଖାଲି ଏଇଠି ଚୁପା ରହିଛି।
କୁପା ଗୁଡ଼ା ଟିକେ ନିହାତି ଆଗେ ସଫା କରିବା ପାଇଁ ପଡ଼ିବ, ନହେଲେ ତ ମ୍ୟୁନିସିପାଲିଟି ବାଲା ଜାଣିଛନ୍ତି କେମିତି ଗାଳି ଦେବେ।